ବ୍ଲକ ଘେରାଉ କଲେ ଶତାଧିକ ମହିଳା, ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଲେଣି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏଭଳି ଚେତାବନୀ ଏବେ ଭାରି ପଡ଼ିପାରେ, କାରଣ ଉପାନ୍ତ ଅଞ୍ଚଳର ଏହି ଗରିବ ଲୋକଙ୍କ କଥା କେହି ଶୁଣୁନାହାନ୍ତି। ସରକାର ଯେଉଁ ଚାଉଳ ଟିକେ ଯୋଗାଉଥିଲେ, ସେ ବି ଏମାନଙ୍କୁ ମିଳିବା କଷ୍ଟକର ହୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ଯାହା ଖବର ମିଳିଛି, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଉପାନ୍ତ ଅଞ୍ଚଳ କୁହାଯାଉଥିବା ସୁମେରବନ୍ଧ ପଞ୍ଚାୟତର ଅଧୀନରେ ଥିବା ଦୁଇଟି ୱାର୍ଡ 10 ଓ 11 ଅଧୀନରେ ଥିବା ବଜେଡ଼ି, ରିବିଳଦା, ଗାଗଡ଼ପଦର, କଡ଼ାଉ, ସୁଫଳା ଓ ଡଙ୍ଗେରୀ ସାହିର ଶତାଧିକ ମହିଳା ଆଜି ଫିରିଙ୍ଗି ବ୍ଲକ କାର୍ଯ୍ୟାଳୟକୁ ଆସି ବ୍ଲକ ଘେରାଉ କରିବା ସହ ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଜୟପ୍ରକାଶ ଜେନାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗାଁ ଲୋକଙ୍କ କହିବା କଥା, ସୁମେରବନ୍ଧ ପଞ୍ଚାୟତର ଦୁଇଟି ୱାର୍ଡର ପ୍ରାୟ 200ରୁ ଅଧିକ ପରିବାର ଆଗରୁ ସାଡ଼ିଙ୍ଗିଆ ପଞ୍ଚାୟତରେ ଥିବାବେଳେ ରାସନ ସାମଗ୍ରୀ ଆଣିବା ପାଇଁ ତାଙ୍କୁ ସାଡ଼ିଙ୍ଗିଆ ପଞ୍ଚାୟତ ପାଖ ହେଉଥିଲା। କିନ୍ତୁ ବର୍ତ୍ତମାନ ପଞ୍ଚାୟତ ବିଭାଜନ ହେବାରୁ ସୁମେରୁବନ୍ଧ ପଞ୍ଚାୟତରେ ଏମାନଙ୍କୁ ସାମିଲ କରାଯାଇଛି। ସୁମେରବନ୍ଧ ପଞ୍ଚାୟତରୁ ଚାଉଳ ଭତ୍ତା ଟଙ୍କା ମିଳିବ ବୋଲି କୁହାଯାଇଛି। ହେଲେ ଦୀର୍ଘ ଦିନ ଧରି ଏହି ଦୁଇ ୱାର୍ଡର ବାସିନ୍ଦା କିଛି ବି ସମସ୍ୟା ଏବଂ ଅଭିଯୋଗ ଜଣାଇବା ପାଇଁ ପ୍ରାୟ 10 କିଲୋମିଟର ସୁମେରୁବନ୍ଧ ପଞ୍ଚାୟତକୁ ଯିବାକୁ ପଡୁଛି, ଯେଉଁଥିପାଇଁ ହଇରାଣ ହେଉଛନ୍ତି ଏ ଗାଁ ଲୋକ। ଏଭଳି ଭୀଷଣ ତାତିରେ ଗାଁ ଲୋକ ଏବେ ଆଉଟୁ ପାଉଟୁ ହେଉଥିବା ବେଳେ 10 କିଲୋମିଟର ଯିବା ବଡ଼ କଷ୍ଟକର ହୋଇପଡ଼ିଛି। ଏହି ସମସ୍ୟା ନେଇ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି।
ମା, ତମ ନାଁଟା କହିଲ ଗୋ?
ମାନେ ତାରାବତୀ କୁମାର।
କୋଉ ଗାଁ?
ଗାଗଡ଼ପଦର।
ତମେ କ'ଣ ପାଇଁ ଆଇଛ ମା?
ଆଜ୍ଞା, ଆମକୁ ଚାଉଳ ସାଡ଼ିଙ୍ଗାରୁ ଆଗରୁଠୁ ପାଉଥିଲୁ। ଏବେ ପଞ୍ଚାୟତ ବାଣ୍ଟିଲେ ଯେ ଆମର ସୁମରବନ୍ଧକୁ ଯାଉଛି। ଆମେ ସୁମରବନ୍ଧ ଯାଇପାରୁନାହିଁ, ଘାଟି ପାହାଡ଼, ଆମେ ଯାଇପାରିବୁ ନାହିଁ। ଭତ୍ତା ପାଇଁ ବି ଯାଇପାରିବୁ ନାହିଁ, ଚାଉଳ ପାଇଁ ବି ଯାଇପାରିବୁ ନାହିଁ। ସେଥିପାଇଁ ଆମେ ସିଆଡ଼େ ଯିବାକୁ ଆମର ରାଜି ନାହିଁ। ଆମେ ସାଡ଼ିଙ୍ଗାରେ ଯେଉଁଟା ପାଉଥିଲୁ ସେଇଟା ଏକା ପାଇବୁ ବୋଲି ଆମେ ଆଶା କରିଛୁ।
ତମ ନାଁଟା କହିଲ?
ତପସ୍ୱିନୀ ବେହେରା।
କୋଉ ଗାଁ ଗୋ?
ରିବିଲଦା।
କୋଉ ପଞ୍ଚାୟତ?
ସୁମରବନ୍ଧ ପଞ୍ଚାୟତ।
ତମେ ଯୋଉ ଆସିଛ ଆଜି, କ'ଣ ଦାବି ନେଇକିରି ଆଇଛ?
ଆମେ ସାର୍ ଆସିଛୁ ଆଜି, ଆମର ଦାବି ହେଲା ଆମେ ସାଡ଼ିଙ୍ଗିଆ ପଞ୍ଚାୟତରେ ଏକା ଚାଉଳ ପାଇବୁ।
ଆଗରୁ କେମିତି ପାଉଥିଲ?
ଆଗରୁ ସାର୍ ସାଡ଼ିଙ୍ଗିଆ ପଞ୍ଚାୟତରେ ଏକା ପାଉଥିଲୁ। ଏବେ କହୁଛନ୍ତି ଯେ ଆମକୁ ସୁମରବନ୍ଧ ପଞ୍ଚାୟତରେ ଦେବେ ବୋଲି।
ତମର ଅସୁବିଧା କ'ଣ ହେଉଛି?
ସାର୍, ସେପଟକୁ 10 କିଲୋମିଟର ଦୂର ହେଉଛି, ଘାଟି ପାହାଡ଼ ପଡ଼ୁଛି, ଆମକୁ ଯିବାର ଅସୁବିଧା ହେଉଛି। ଆମେ ଏକୁଟିଆ ସେ ବାଟରେ ଯିବା ପାଇଁ ବି କରୁଛୁ।
ଫିରିଙ୍ଗିଆ ସୁମେରବନ୍ଧ ପଞ୍ଚାୟତର ଦୁଇଟି ୱାର୍ଡର ହିତାଧିକାରୀଙ୍କୁ ସାଡ଼ିଙ୍ଗିଆ ପଞ୍ଚାୟତ ମୁଖ୍ୟାଳୟରେ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଏବେ ଅଞ୍ଚଳବାସୀ ଦାବି କରିଛନ୍ତି।
ସୁରେଖା ରଣା।
କୋଉ ଗାଁ?
ରିବିଲଦା।
କୋଉ ପଞ୍ଚାୟତ ତମର?
ଆମର ସୁମରବନ୍ଧ ପଞ୍ଚାୟତ ଯାଉଛି।
ତମେ ଏଇଠୁ କ'ଣ ପାଇଁ ଆଇଛ ଆଜି?
ଆଜି ଆମେ ସାଡ଼ିଙ୍ଗା ପଞ୍ଚାୟତରେ ଚାଉଳ ପାଇବା ପାଇଁ ଆସିଛୁ। ସୁମରବନ୍ଧ ପଞ୍ଚାୟତ ବହୁତ ଦୂର ହେଉଛି ଆମକୁ, ସେଥିପାଇଁ 10 କିଲୋମିଟର ଆମେ ଚାଲିପାରିବୁ ନାହିଁ। ପିଲା ଛୁଆ ପାଣି କାଞ୍ଜି, ରାସ୍ତାଘାଟ ନାହିଁ, ସେ ଗାଡ଼ି ଫାଡ଼ି ନାହିଁ, କେମିତି ଯିବୁ?
ଆମର ଦୟାନିଧି କହଁର।
କେନ୍ ଗାଁ?
ଗାଗଡ଼ପଦର। ଆଜି ଆମେ ଚାଉଳ ସାଡ଼ିଙ୍ଗାରେ ଆଗରୁ ଆମେ ପାଇ ଆସୁଥିଲା ସାଡ଼ିଙ୍ଗା ପଞ୍ଚାୟତରେ ଯେ ଆମର ଦୁଇଟା ୱାର୍ଡ଼କୁ ସେ ନେଉଛନ୍ତି। ସେ ସୁମରବନ୍ଧ 10 କିଲୋମିଟର, 11 କିଲୋମିଟର ସେ ବାଟକୁ ଯାଉଛନ୍ତି, ସିଆଡ଼େ ପାଇବ ବୋଲିକିରି କହୁଛନ୍ତି। ସେଥିପାଇଁ ଆମେ ସାଡ଼ିଙ୍ଗା ପଞ୍ଚାୟତ ଏକା ପାଇଲେ ଆମର ଭତ୍ତା ପାଇଲେ ବି ସୁବିଧା ଆଉ ଚାଉଳ ପାଇଲେ ବି ସୁବିଧା। ଆଉ ଏଠୁ ସିଆଡ଼କୁ ଆମେ ଯାଇପାରିବୁ ନା, ଘାଟି ପାହାଡ଼ ଏଇଟା ଚଢ଼ିକିରି ମା ଭଉଣୀ ଆଉ ଯେତେ ନ ପାରିବା ଲୋକ ଆମେ ଯାଇପାରିବୁ ନା। ଆମେ ସାଡ଼ିଙ୍ଗା ପଞ୍ଚାୟତରେ ଏକା ଆମକୁ ଦିଆଯାଉ। ସବୁଦିନ ପାଇଁ ଆମର ସାଡ଼ିଙ୍ଗା ଏକା ପାଇଲେ ଆମର ସୁବିଧା।
ସେପଟେ ୱାର୍ଡ ବାସିନ୍ଦାଙ୍କ ଏହି ସମସ୍ୟା ବିଷୟରେ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ବର୍ତ୍ତମାନ ମଧ୍ୟ ସେମାନେ ସାଡ଼େଙ୍ଗିଆ ପଞ୍ଚାୟତ ମୁଖ୍ୟାଳୟରେ ପିଡିଏସ୍ କିମ୍ବା ଭତ୍ତା ପାଇବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ସହ ଆଲୋଚନା କରି ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।